2026ରେ ମୁଖ୍ୟମନ୍ତ୍ରୀ ହେବେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଏନେଇ ଯାହା ସହଯୋଗ ଦରକାର ଆମେ କରିବୁ। ଶିଳ୍ପମନ୍ତ୍ରୀ ଯଦି ଏମିତି ତାଙ୍କ କାମରେ ଆଗେଇ ଚାଲିବେ, ତାହେଲେ ମୁଖ୍ୟମନ୍ତ୍ରୀ ପଦ ହାସଲ କରିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବନି। ସେ ଆସନ୍ତା ବର୍ଷକୁ ମୁଖ୍ୟମନ୍ତ୍ରୀ ହୋଇ ଏହି ମଞ୍ଚକୁ ଆସିବେ। ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି ପାରାଦୀପର ଜଣେ ଜଣାଶୁଣା ଚର୍ଚ୍ଚିତ ଶ୍ରମିକ ନେତା ଗୋଲେକ ଚନ୍ଦ୍ର ନାୟକ। ଟିକେ ଭଲ କରି ଶୁଣନ୍ତୁ କଣ କହୁଛନ୍ତି ଶ୍ରମିକ ନେତା।
ମନ୍ତ୍ରୀ ଯେମିତି ଆର ବର୍ଷକୁ ମୁଖ୍ୟମନ୍ତ୍ରୀ ହୋଇ ଆମ ମଞ୍ଚରେ ରହିବେ, ଆମ ସମସ୍ତଙ୍କର ସାଧୁବାଦ, ଆମ ସମସ୍ତଙ୍କ ପ୍ରେରଣା, ଆମ ସମସ୍ତଙ୍କ ସହଯୋଗ ରହିବ। ଆମ ଗାଁରେ ଗୋଟେ ବଡ଼ ଦୁଃଖ ଅଛି। ପିଲାମାନେ ମୋତେ କହିଛନ୍ତି ଯେ ଭାଇ, ଏ ପ୍ରସ୍ତାବଟି ମନ୍ତ୍ରୀଙ୍କ ଆଗରେ ଉଠେଇବ। ଆମ ଗାଁରେ ଗୋଟେ ଖେଳ ପଡ଼ିଆର ଅଭାବ ରହିଛି, ଯେଉଁଠିକି ଡ୍ରାମା ଟୁର୍ଣ୍ଣାମେଣ୍ଟ ହେଇପାରିବ, ଡ୍ରାମା ହେଇପାରିବ, କ୍ରିକେଟ ଖେଳର ଆସର ମଧ୍ୟ ଜମିପାରିବ, ସମସ୍ତଙ୍କ ମୁହଁରେ ମଧ୍ୟ ହସ ଫୁଟିପାରିବ। ମୋର ଗୋଟେ ପ୍ରଥମ ଆପତ୍ତି ରହିଲା ମନ୍ତ୍ରୀଙ୍କ ପାଖରେ। ଏ ମାଟିର ପୁଅ, ଏ ମାଟିର ମଣିଷ ଆଜି ଆକାଶଚୁମ୍ବୀ ପଦବୀରେ ବସିଛନ୍ତି। ମୁଁ ତାଙ୍କୁ ଗୋଟେ ଛୋଟିଆ ପଦବୀ ଦେବି ଆମ ଗାଁ ତରଫରୁ। ପରମେକ ଗୁଣିପୁତ୍ର ନଚ ମୁଖ ଶତାନପି ଏକ ଚନ୍ଦ୍ର ସ୍ତମିୟନ୍ତି ନଚ ତାରା ଗଣ ପିଚ। ଏହାର ଅର୍ଥ ହେଉଛି, ଗୋଟିଏ ଗୁଣବାନ ପୁଅ ସାଙ୍ଗରେ 100ଟି ମୂର୍ଖ ପୁଅ ସମାନ ନୁହନ୍ତି। ଆକାଶରେ କୋଟି କୋଟି ତାରା ଅଛନ୍ତି, ଏଠି ଗୋଟେ ଚନ୍ଦ୍ର ସହ ସମାନ ନୁହନ୍ତି। ଆଜି ତାଙ୍କୁ ଚନ୍ଦ୍ର ସହ ଆମ ଗାଁ ଏ ଉପାଧି ଦେଲା। ମନ୍ତ୍ରୀ ସେମିତି ତାଙ୍କ କାର୍ଯ୍ୟରେ ଆଗେଇ ଚାଲନ୍ତୁ। ଆର ବର୍ଷ ଅଶୋକ ଭାଇ କହିଲା ଭଳି ମୁଖ୍ୟମନ୍ତ୍ରୀ ପଦ ଆସନ ଅଳଙ୍କୃତ କରିବା ପାଇଁ ବେଶୀ ସମୟ ଲାଗିବନି।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ପାରାଦୀପଗଡ଼ ପଞ୍ଚାୟତ ନିମିଡ଼ି ଗ୍ରାମରେ ହେଉଥିବା ଡ୍ରାମା ମଞ୍ଚରେ। ନିମିଡ଼ି ଗ୍ରାମରେ 2 ଦିନ ଧରି ଡ୍ରାମା ଚାଲିଥିବା ବେଳେ ଦ୍ୱିତୀୟ ଦିନର ଉଦ୍ଯାପନୀ ଉତ୍ସବରେ ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀଙ୍କ ସମର୍ଥକ ତାଙ୍କ ପ୍ରଶଂସା କରିବା ସହିତ ଶ୍ରମିକ ନେତା ଗୋଲେକ ଚନ୍ଦ୍ର ନାୟକ ମଧ୍ୟ ମନ୍ତ୍ରୀଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଗ୍ରାମର ଉନ୍ନତିକରଣ କଥା କହିବା ବେଳେ ଶିଳ୍ପମନ୍ତ୍ରୀ ଆସନ୍ତାବର୍ଷ ମୁଖ୍ୟମନ୍ତ୍ରୀ ପଦ ହାସଲ କରି ଏହି ମଞ୍ଚରେ ଯୋଗଦେବେ ବୋଲି ସର୍ବସମ୍ମୁଖରେ କହିଥିଲେ। ଏନେଇ ଉକ୍ତ ଅଞ୍ଚଳରେ ଥିବା ବିଜେଡି କର୍ମୀଙ୍କ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଶ୍ରମିକ ନେତା ବର୍ତ୍ତମାନ କେଉଁ ଦଳକୁ ସମର୍ଥନ କରୁଛନ୍ତି, ଏନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଏକ ହଲଚଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। Bureau report, Om TV Odia.